ହ୍ୟାଲୋ, ନମସ୍କାର। I am Santosh Kumar Pradhan and welcomes to my YouTube classes Odisha E Economics. ପିଲାମାନେ, ଆଜି ଆମେ +2 second year arts economics ପିଲାମାନଙ୍କର ୟୁନିଟ୍ 4 ଅର୍ଥାତ୍ ଚତୁର୍ଥ ଅଧ୍ୟାୟରେ ଥିବା ଯୋଗାଣ ସୂତ୍ର ବା ଲ ଅଫ୍ ସପ୍ଲାଏ ବିଷୟରେ ପଢ଼ିବା। ଲ ଅଫ୍ ସପ୍ଲାଏ ବା ଯୋଗାଣ ସୂତ୍ର ପଢ଼ିବା ପୂର୍ବରୁ ଆମେମାନେ ସର୍ବପ୍ରଥମେ ସେଥିରେ କ'ଣ ଆମମାନଙ୍କୁ ପଢ଼ିବାକୁ ପଡ଼ିବ ସେ ବିଷୟରେ ପ୍ରଥମେ ଦେଖିବା। ସର୍ବପ୍ରଥମେ ଆମେମାନେ ଯୋଗାଣ ସୂତ୍ରର ଅର୍ଥ ଓ ସଂଜ୍ଞା ବିଷୟରେ ପଢ଼ିବା, ଅର୍ଥାତ୍ ତାର ମିନିଂ ଏବଂ ଡେଫିନେସନ୍ ବିଷୟରେ ପଢ଼ିବା। ଏବଂ ସେକେଣ୍ଡରେ ଆମେମାନେ ଯୋଗାଣ ସୂତ୍ରର ସର୍ତ୍ତାବଳୀ ଅର୍ଥାତ୍ ଆଜମ୍ପସନ୍ସ ବିଷୟରେ ପଢ଼ିବା। ଏବଂ ଥାର୍ଡ଼ରେ ଆମେମାନେ ଯୋଗାଣ ସୂତ୍ରର ବ୍ୟାଖ୍ୟା ଅର୍ଥାତ୍ ତାର ଏକ୍ସପ୍ଲାନେସନ୍ସ ବିଷୟରେ ଦେଖିବା। ଏବଂ ଯୋଗାଣ ସୂତ୍ର ବା ଲ ଅଫ୍ ସପ୍ଲାଏକୁ ମୁଖ୍ୟତଃ ଆମେମାନେ ସାରଣୀ ବା ଟେବୁଲ ଏବଂ ରେଖାଚିତ୍ର ଅର୍ଥାତ୍ ଡାଇଗ୍ରାମ ମାଧ୍ୟମରେ ଅଧ୍ୟୟନ କରିବା। ଏବଂ ଫାଇନାଲି ଆମେମାନେ ଯୋଗାଣ ସୂତ୍ରର ସୀମାବଦ୍ଧତା ଅର୍ଥାତ୍ ତାର ଲିମିଟେସନ୍ସ ବିଷୟରେ ପଢ଼ିବା। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଯୋଗାଣ ସୂତ୍ର। ଯୋଗାଣ ସୂତ୍ର ବା ଲ ଅଫ୍ ସପ୍ଲାଏ। ଦେଖ, ଯୋଗାଣ ସୂତ୍ର ଗୋଟିଏ ଦ୍ରବ୍ୟର ଦର ଓ ଯୋଗାଣର ପରିମାଣ ମଧ୍ୟରେ ଥିବା ସମ୍ପର୍କକୁ ଅନୁଧ୍ୟାନ କରିଥାଏ। ଦେଖ, ଯୋଗାଣ ସୂତ୍ର ଯେମିତି ଆମେ ଗୋଟେ ପୂର୍ବରୁ ଏମିତି ଗୋଟେ ସୂତ୍ର ପଢ଼ିଛେ ଯୋଉଟାକୁ ଚାହିଦା ସୂତ୍ର ବୋଲି ପଢ଼ିଛେ, ତ ସେଇ ଟାଇପ୍ର ଜିନିଷ ଏଇଟା, ବାକି କନସେପ୍ଟ ଟିକେ ଅଲଗା ରହୁଛି। କ'ଣ ରହୁଛି ଦେଖିବା। ଦେଖ, ଯୋଗାଣକୁ ପ୍ରଭାବିତ କରୁଥିବା ଅନ୍ୟାନ୍ୟ ଉପାଦାନ ଗୁଡ଼ିକ ସ୍ଥିର ଥାଇ କୌଣସି ଦ୍ରବ୍ୟର ଦର ବୃଦ୍ଧି ସହ ଯୋଗାଣ ବୃଦ୍ଧି ପାଏ ଓ ଦର ହ୍ରାସ ସହ ଯୋଗାଣ ହ୍ରାସ ପାଏ। ଏହାକୁ ଯୋଗାଣ ସୂତ୍ର କୁହାଯାଏ। ତ ଯୋଗାଣ ସୂତ୍ର କାହାକୁ କହିବା? ଯୋଗାଣ ସୂତ୍ର କହିବାକୁ ଗଲେ ଯୋଗାଣକୁ ପ୍ରଭାବିତ କରୁଥିବା ଅନ୍ୟାନ୍ୟ ଉପାଦାନ ଯେମିତିକି ଦ୍ରବ୍ୟର ଦର, ଯୋଗାଣର ପରିମାଣ, ସମ୍ପର୍କିତ ଦ୍ରବ୍ୟର ଦର, ସମ୍ପର୍କିତ ଦ୍ରବ୍ୟକୁ ଆମେମାନେ ମୁଖ୍ୟତଃ ପ୍ରତିସ୍ଥାପନ ଦ୍ରବ୍ୟ ଓ ଅନୁପୂରକ ଦ୍ରବ୍ୟ ହିସାବରେ ନେଇଥିଲେ, ଏବଂ ଉତ୍ପାଦନ ସାଧନ ଗୁଡ଼ିକର ଦର, ଉତ୍ପାଦନ କୌଶଳ, ଉତ୍ପାଦନକାରୀଙ୍କ ଲକ୍ଷ୍ୟ, ଏଇସବୁ ଯାହା ସବୁ ଅନ୍ୟାନ୍ୟ ଉପାଦାନ ଥିଲା ଯାହାକି ଯୋଗାଣକୁ ପ୍ରଭାବିତ କରୁଥିଲା, ଯାହା ଆମେ ପୂର୍ବ କ୍ଲାସରେ ଦେଖିଥିଲେ, ତ ସେଇ ଅନ୍ୟାନ୍ୟ ଉପାଦାନ ଗୁଡ଼ିକ ଅପରିବର୍ତ୍ତିତ ରହି ବା ସ୍ଥିର ରହି କୌଣସି ଗୋଟେ ପର୍ଟିକୁଲାର ଦ୍ରବ୍ୟର ଦର ବୃଦ୍ଧି ପାଇଲେ ତାର ଯୋଗାଣ ବୃଦ୍ଧି ପାଏ ଏବଂ ଦର ହ୍ରାସ ପାଇଲେ ତାର ଯୋଗାଣ ହ୍ରାସ ପାଏ, ଏବଂ ଏହାକୁ ହିଁ ଯୋଗାଣ ସୂତ୍ର କୁହାଯାଏ। ଅର୍ଥାତ୍ ଯୋଗାଣ ସୂତ୍ର ଦ୍ରବ୍ୟର ଦର ଓ ଯୋଗାଣର ପରିମାଣ ମଧ୍ୟରେ ଥିବା ପ୍ରତ୍ୟକ୍ଷ ବା ଧନାତ୍ମକ ସମ୍ପର୍କକୁ ପ୍ରତିପାଦିତ କରିଥାଏ। ଅର୍ଥାତ୍ ଦ୍ରବ୍ୟର ଦର ଓ ଯୋଗାଣର ପରିମାଣ ମଧ୍ୟରେ ପ୍ରତ୍ୟକ୍ଷ ବା ଧନାତ୍ମକ ସମ୍ପର୍କକୁ ଦେଖାଇଥାଏ ଯୋଗାଣ ସୂତ୍ର। ଯେଉଁମାନେ ଇଂଲିଶରେ ଲେଖିବ ଚାହିଁବ ଲେଖିବା ପାଇଁ କହିପାରିବ, କ'ଣ କହିବ? Law of supply states that other things remaining constant. ଯେଉଁ ଆମେ ଯେଉଁଟାକୁ ଅନ୍ୟାନ୍ୟ ବିଷୟ ଅପରିବର୍ତ୍ତିତ ରହିବା ବୋଲି କହୁଛେ ବା ସ୍ଥିର ରହିବ ବୋଲି କହୁଛେ, ସେଇଟାକୁ ଇକୋନୋମିକ୍ସରେ ଆମେମାନେ ସେଟେରିସ୍ ପେରିବସ୍ ଆଜମ୍ପସନ୍ ବୋଲି କହୁଛେ। ହେଲା, ତ other things remaining constant, if price of a commodity rises, ଯଦି କୌଣସି ଦ୍ରବ୍ୟର ଦର ବଢ଼ୁଛି, କ୍ୱାଣ୍ଟିଟି ସପ୍ଲାଏଡ୍ ଅଲସୋ ରାଇଜେସ୍, ତାହେଲେ ତାର ଯୋଗାଣର ପରିମାଣ ମଧ୍ୟ ବୃଦ୍ଧି ପାଇବ। ସିମିଲାରଲି ଅର୍ଥାତ୍ ସେହିପରି ଭାବରେ if price of a commodity falls, ଯଦି କୌଣସି ଦ୍ରବ୍ୟର ଦର କମୁଛି, କ୍ୱାଣ୍ଟିଟି ସପ୍ଲାଏଡ୍ ଅଲସୋ ଫଲ୍ସ, ତ ଯୋଗାଣର ପରିମାଣ ମଧ୍ୟ ନିଶ୍ଚିତ ରୂପେ କମିବ ଏବଂ ଏହା ହିଁ ଯୋଗାଣ ସୂତ୍ର ଦେଖାଉଛି। ହେଲା, ତାପରେ ଆମେ ଯୋଗାଣ ସୂତ୍ର ପରେ ଅର୍ଥ ଏବଂ ସଂଜ୍ଞା ଦେଖିଲେ। ତାପରେ ଆମେମାନେ ତାର ସୂତ୍ରର ସର୍ତ୍ତାବଳୀ ଅର୍ଥାତ୍ ଆଜମ୍ପସନ୍ସ ବିଷୟରେ ପଢ଼ିବା। ଦେଖ, ସୂତ୍ର କେତେ ଗୁଡ଼ାଏ କଣ୍ଡିସନ୍ସକୁ ନେଇକି ତିଆରି ହେଉଛି। ତ ପ୍ରଥମେ ଆମେମାନେ ଦେଖିବା ଯେ ଉତ୍ପାଦନକାରୀ ଜଣେ ବିଚାର ବୁଦ୍ଧି ସମ୍ପନ୍ନ ବିବେକବାନ ବ୍ୟକ୍ତି ହୋଇଥିବେ। ଉତ୍ପାଦନକାରୀ ସବୁବେଳେ ଜଣେ ବିଚାର ବୁଦ୍ଧି ସମ୍ପନ୍ନ ଓ ବିବେକବାନ ବ୍ୟକ୍ତି ହୋଇଥିବା ଆବଶ୍ୟକ। ତାପରେ ଉତ୍ପାଦନ ପରିବ୍ୟୟ ସ୍ଥିର ରହିବ, ଅର୍ଥାତ୍ ଯେଉଁ ଦ୍ରବ୍ୟ ଆମେ ଉତ୍ପାଦନ କରୁଛେ ତାର ପରିବ୍ୟୟ ନିଶ୍ଚିତ ରୂପେ ସ୍ଥିର ରହିବା ଆବଶ୍ୟକ, କାରଣ ସ୍ଥିର ନ ରହିଲେ ଏ ସୂତ୍ର କାର୍ଯ୍ୟ କରିବ ନାହିଁ। ତାପରେ ଉତ୍ପାଦନ କୌଶଳ ମଧ୍ୟ ସ୍ଥିର ରହିବ, ଅର୍ଥାତ୍ ଟେକ୍ନୋଲୋଜି ଆମେ ଯେଉଁ ୟୁଜ୍ କରୁଛେ ଉତ୍ପାଦନ କୌଶଳ ତାହା ମଧ୍ୟ ସ୍ଥିର ରହିବା ଆବଶ୍ୟକ, କାରଣ ଆମେ ଯଦି ଟେକ୍ନୋଲୋଜିକୁ ଚେଞ୍ଜ କରିଦେଉଛେ ବା ଉତ୍ପାଦନ କୌଶଳକୁ ଚେଞ୍ଜ କରିଦେଉଛେ, ନିଶ୍ଚିତ ରୂପେ ଅଧିକ ପ୍ରଡକ୍ସନ ହେଇଯିବ କିମ୍ବା କିଛି ଭଲ ଯେଉଁ ଜିନିଷ ଆମେ ପ୍ରଡକ୍ସନ କରୁଛେ ତାହା ନିଶ୍ଚିତ ରୂପେ ଅଧିକ ଭଲ ଜିନିଷ ବି ପ୍ରଡକ୍ସନ୍ ହେଇପାରେ, ଯେଉଁ ଅନୁସାରେ ମଧ୍ୟ ଦର ବି ବୃଦ୍ଧି ପାଇପାରେ। ତାପରେ ଠିକ୍ ସେହିପରି ସମସ୍ତ ସମ୍ପର୍କୀୟ ଦ୍ରବ୍ୟର ଦରରେ ପରିବର୍ତ୍ତନ ହେବ ନାହିଁ। ସମ୍ପର୍କୀୟ ଦ୍ରବ୍ୟ ଦର ହେଲେ, ସମ୍ପର୍କୀୟ ଦ୍ରବ୍ୟ କହିଲେ ଆମେ ସାଧାରଣତଃ ପ୍ରତିସ୍ଥାପନ ଦ୍ରବ୍ୟ ଓ ଅନୁପୂରକ ଦ୍ରବ୍ୟକୁ ବୁଝିଥାଉ। ତ ସେ ପ୍ରକାରର ଦ୍ରବ୍ୟରେ କୌଣସି ପ୍ରକାରର ପରିବର୍ତ୍ତନ ହେବ ନାହିଁ। ହେଲା, ତାପରେ ଆମେ ମାନେ ଦେଖିବା ସୂତ୍ରର ବ୍ୟାଖ୍ୟା ଦେଖିବା, ଯେଉଁଟାକୁ ଏକ୍ସପ୍ଲାନେସନ୍ସ ଅଫ୍ the ଲ ବୋଲି ପଢ଼ିବା। ଦେଖ, ଯୋଗାଣ ସୂତ୍ରକୁ ଆମେମାନେ ମୁଖ୍ୟତଃ ଯୋଗାଣ ସୂଚୀ ଓ ଯୋଗାଣ ରେଖା ମାଧ୍ୟମରେ ଆଲୋଚନା କରିପାରିବା। ନିଶ୍ଚିତ ରୂପେ ମୁଁ ତୁମମାନଙ୍କୁ ପ୍ରଥମେ କହିଲି, ସୂତ୍ରକୁ ଆମେମାନେ ଯୋଗାଣ ସୂତ୍ରକୁ ଦୁଇଟା ଉପାୟରେ, ଅର୍ଥାତ୍ ପ୍ରଥମେ ଯୋଗାଣ ସୂଚୀ ଓ ଯୋଗାଣ ରେଖା ମାଧ୍ୟମରେ ଆଲୋଚନା କରିପାରିବା। ତ ପ୍ରଥମେ ଦେଖିବା ଯୋଗାଣ ସୂଚୀ କ'ଣ, ଅର୍ଥାତ୍ ସପ୍ଲାଏ ଟେବୁଲ କ'ଣ। ଦେଖ, ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ଦରରେ ଜଣେ ଉତ୍ପାଦନକାରୀଙ୍କର ଯୋଗାଣର ପରିମାଣକୁ ତାଲିକା ମାଧ୍ୟମରେ ଦର୍ଶାଇବାକୁ ଯୋଗାଣ ସୂଚୀ କୁହାଯାଏ। ଯେଉଁ ତାଲିକା ମାଧ୍ୟମରେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ପ୍ରକାର ଦରରେ ଜଣେ ଉତ୍ପାଦନକାରୀ ଯେଉଁ ପରିମାଣର ଦ୍ରବ୍ୟ ଉତ୍ପାଦନ କରିଥାନ୍ତି, ତାକୁ ଯଦି ଆମେ ତାଲିକା ମାଧ୍ୟମରେ ମାନେ ଦର୍ଶାଇବା, ତାହାକୁ ଆମେ ଯୋଗାଣ ସୂଚୀ ବୋଲି କହିବା। ହେଲା, ପ୍ରଥମେ ହେଉଛି ଯୋଗାଣ ସୂଚୀ ଏମିତି ଟେବୁଲ କରିବ। ଦେଖ, ପ୍ରଥମେ ମୁଁ ଗୋଟେ ପଟେ ଲେଖିଛି କମଳାର ଦର। ଯଦି ଆମେ ଅରେଞ୍ଜକୁ ଏଠି ନେଉଛେ ଏକ୍ଜାମ୍ପଲ ହିସାବରେ, ତ କମଳାର ଦରକୁ ଆମେ ଏଠି ଟଙ୍କାରେ ନେଲେ, ତମେ ଯେକୌଣସି କମୋଡିଟି ବି ନେଇପାରିବ, ଯେକୌଣସି ଦ୍ରବ୍ୟକୁ, ସେମିତି କିଛି ନାହିଁ କମଳା ବୋଲି। ତାପରେ ଏଠି ଆମେ ତାର ଆଉ ଗୋଟେ ପଟ ସାଇଡ଼ରେ ଯୋଗାଣ ପରିମାଣ, ସେଇ କମଳାର ଯୋଗାଣ ପରିମାଣ ମୁଁ ଲେଖିଛି, ଯେଉଁଟାକୁ ମୁଁ କେଜିରେ କାଲକୁଲେଟ୍ କରିବି। ହେଲା, ତ ଦେଖ, ପ୍ରଥମେ ଯେତେବେଳେ ଦର 10 ଟଙ୍କା ଥିଲା, ସେତେବେଳେ ଯୋଗାଣର ପରିମାଣ 50 ଟଙ୍କା ଥିଲା। ଠିକ୍ ସେହିପରି ଦ୍ରବ୍ୟର ଦର ଯେତେବେଳେ ବୃଦ୍ଧି ପାଇକି 20 ଟଙ୍କା ହେଲା, ଯୋଗାଣର ପରିମାଣ 100 ଟଙ୍କା ହେଲା। ଠିକ୍ ସେହିପରି ଯେତେବେଳେ 30 ଟଙ୍କା ହେଉଛି, ଯୋଗାଣର ପରିମାଣ 150। ଏବଂ ଯେତେବେଳେ ଯୋଗାଣର ପରିମାଣ, ଯୋଗାଣ ଯେତେ କମଳାର ଦର ଯେତେବେଳେ 40 ଟଙ୍କା ହେଉଛି, ଯୋଗାଣର ପରିମାଣ ସେତେବେଳେ 200 କେଜିକି ବୃଦ୍ଧି ପାଉଛି। ଠିକ୍ ସେହିପରି ଦ୍ରବ୍ୟର ଦର ଯେତେବେଳେ 50 ଟଙ୍କା ହେଉଛି, ଯୋଗାଣର ପରିମାଣ ସେତେବେଳେ 250 କେଜିକି ବୃଦ୍ଧି ପାଉଛି। ତ ଏଠି କ'ଣ ଦେଖାଉଛି? ଦ୍ରବ୍ୟର ଦର ଏବଂ ଯୋଗାଣର ପରିମାଣ ମଧ୍ୟରେ ପଜିଟିଭ ରିଲେସନ ଅଛି, କାରଣ ଦ୍ରବ୍ୟର ଦର ବଢ଼ିଲେ ଯୋଗାଣର ପରିମାଣ ମଧ୍ୟ ବୃଦ୍ଧି ଘଟୁଛି। ହେଲା, ଦେଖ, ତମେ ଏଠି ସାରଣୀ ତଳେ କ'ଣ ଲେଖିବ? ସିମ୍ପଲରେ ଲେଖିବ। ଦେଖ, ଉପରୋକ୍ତ ସାରଣୀରୁ ଦୃଶ୍ୟମାନ ହୁଏ ଯେ, ବା ଉପରୋକ୍ତ ସାରଣୀରୁ ଆମେ ଦେଖୁଛେ ଯେ କମଳାର ଦର ଯେତେବେଳେ 10 ଟଙ୍କାରୁ ବୃଦ୍ଧି ପାଇ 50 ଟଙ୍କା ହେଉଛି, ଯୋଗାଣର ପରିମାଣ 50 କେଜିରୁ ବୃଦ୍ଧି ପାଇ 250 କେଜି ହେଉଛି। ଅର୍ଥାତ୍ ଦ୍ରବ୍ୟର ଦର ଓ ଯୋଗାଣର ପରିମାଣ ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ ରହିଛି। ତାପରେ ଦେଖିବା ଯୋଗାଣ ରେଖା। ଯୋଗାଣ ରେଖା ବା ସପ୍ଲାଏ କର୍ଭ କ'ଣ? ଦେଖ, ଦ୍ରବ୍ୟର ଦର ଓ ଯୋଗାଣର ପରିମାଣ ମଧ୍ୟରେ ଥିବା ସମ୍ପର୍କକୁ ରେଖାଚିତ୍ର ମାଧ୍ୟମରେ ଉପସ୍ଥାପନା କଲେ ତାହାକୁ ଆମେ ଯୋଗାଣ ରେଖା ବୋଲି କହିଥାଉ। ହେଲା, ଦ୍ରବ୍ୟର ଦର ଓ ଯୋଗାଣର ପରିମାଣକୁ ଯଦି ଆମେ ଟେବୁଲ ମାଧ୍ୟମରେ ଦେଖେଇଲେ ବା ସାରଣୀ ମାଧ୍ୟମରେ ଦେଖେଇଲେ, ତାକୁ ଆମେ ଯୋଗାଣ ସୂଚୀ ବୋଲି କହିବା। କିନ୍ତୁ ଯଦି ଆମେ ତାକୁ ଚିତ୍ର ବା ରେଖାଚିତ୍ର ମାଧ୍ୟମରେ ଦେଖେଇବା, ତାହେଲେ ତାକୁ ଆମେ ଯୋଗାଣ ରେଖା ବୋଲି କହିବା। ଦେଖ, ଏଠି କ'ଣ ରହିଛି। ମୁଁ ଦେଖ ଯୋଗାଣ ରେଖା କେମିତି କରୁଛି। ଦେଖ, ସିମ୍ପଲ ପୁରା। ଦେଖ, ଏଠି ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍ ମୁଁ ନେଉଛି। ଏକ୍ସ ଆକ୍ସିସ୍ରେ କମଳାର ଯୋଗାଣ ପରିମାଣ, ଯେଉଁଟାକୁ କେଜି ହିସାବରେ ନେଉଛି, ଏବଂ ୱାଇ ଆକ୍ସିସ୍ରେ କମଳାର ଦର ବା ପ୍ରାଇସ୍, ଯେଉଁଟାକୁ ଟଙ୍କା ହିସାବରେ ନେଉଛି। ଦେଖ, କମଳାର ଯୋଗାଣ ପରିମାଣ ଆମର କେଉଁଠୁ କେଉଁ ପର୍ଯ୍ୟନ୍ତ ଥିଲା? 50ରୁ 250 କେଜି ପର୍ଯ୍ୟନ୍ତ ଥିଲା ଏବଂ ଦ୍ରବ୍ୟର ଦର 10 ଟଙ୍କାରୁ 50 ଟଙ୍କା ପର୍ଯ୍ୟନ୍ତ ଥିଲା। ତ ତମେ ଏଠି ଦେଖ, ଆମେ ଯଦି ଏମିତି 10ରୁ 50କୁ ଯୋଡ଼ୁଛେ, ତାପରେ 20ରୁ 100କୁ ଯଦି ଏମିତି ଯୋଡ଼ୁଛେ, 30ରୁ 150 ଯୋଡ଼ୁଛେ, ଏମିତି ଯଦି ଯୋଡ଼ୁଛେ ଏଇଟାକୁ, ଯେତେବେଳେ 10 ଥିଲା 50 କେଜି ଥିଲା, 20 ଟଙ୍କା ଥିବାବେଳେ 100 କେଜି ଥିଲା, ଏମିତି ଯଦି କମ୍ ମାନେ ଯୋଡ଼ୁଛେ ପଏଣ୍ଟ ଗୁଡ଼ାକ, ତାହେଲେ ଆମକୁ ଗୋଟେ ଅପୱାର୍ଡ଼ ସ୍ଲୋପିଂ, ଏମିତି ଗୋଟେ ଉର୍ଦ୍ଧ୍ୱଗାମୀ, ବାମରୁ ଡାହାଣକୁ ଉର୍ଦ୍ଧ୍ୱଗାମୀ ଯୋଗାଣ ରେଖା ଆମକୁ ମିଳିବ। ତମେ ଡାଇରେକ୍ଟ ବି ଏମିତି କରିପାରିବ। ହେଲା, ତ ତା ତଳେ ଆମେ ମାନେ କ'ଣ ଲେଖିବା? ଦେଖ, ଉପରୋକ୍ତ ଚିତ୍ରରେ SS ଯୋଗାଣ ରେଖା, ଉପରୋକ୍ତ ଚିତ୍ରରେ SS ହେଉଛି ଯୋଗାଣ ରେଖା, ଯାହାକି ବାମରୁ ଡାହାଣକୁ ଉର୍ଦ୍ଧ୍ୱଗାମୀ, ବାମରୁ ଡାହାଣକୁ ଉର୍ଦ୍ଧ୍ୱଗାମୀ ଏବଂ ଯାହା ଦ୍ରବ୍ୟର ଦର ଓ ଯୋଗାଣର ପରିମାଣ ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ ଦର୍ଶାଇଥାଏ, ଯାହାକି ଦ୍ରବ୍ୟର ଦର ଓ ଯୋଗାଣର ପରିମାଣ ମଧ୍ୟରେ ପ୍ରତ୍ୟକ୍ଷ ବା ଧନାତ୍ମକ ସମ୍ପର୍କ ଦେଖାଉଛି। ତାପରେ ଆମେମାନେ ଲାଷ୍ଟରେ ସୂତ୍ରର ସୀମାବଦ୍ଧତା ବା ଲିମିଟେସନ୍ସ ବିଷୟରେ ପଢ଼ିବା। ଦେଖ, ଲିମିଟେସନ୍ସ କ'ଣ ରହିଛି। ଦେଖ, ଦ୍ରବ୍ୟର ଦର ବ୍ୟତୀତ ଯୋଗାଣର ଅନ୍ୟ ନିର୍ଦ୍ଧାରକ ଗୁଡ଼ିକ ସ୍ଥିର ନ ରହିଲେ ଯୋଗାଣ ସୂତ୍ର କାର୍ଯ୍ୟ କରେ ନାହିଁ। ଦେଖ, ପ୍ରଥମେ ଆମେ ଦେଖିଲେ ଯେ ଯୋଗାଣକୁ ଯେଉଁ ଉପାଦାନ ଗୁଡ଼ିକ ପ୍ରଭାବିତ କରୁଛି ତାହା ହେଉଛି ଯୋଗାଣର ନିର୍ଦ୍ଧାରକ। ଆମେ ଦେଖିଲେ ଯେ ଆଜମ୍ପସନରେ ସେଗୁଡ଼ାକ ସ୍ଥିର ରହିବା ଆବଶ୍ୟକ, କିନ୍ତୁ ଯଦି ସେଗୁଡ଼ାକ ସ୍ଥିର ନ ରହୁଛି ତାହେଲେ ଯୋଗାଣ ସୂତ୍ର କାର୍ଯ୍ୟ କରିବ ନାହିଁ। ହେଲା, ତାପରେ ପୁରାତନ ମୁଦ୍ରା ଓ ବିରଳ ଚିତ୍ରକଳା ଇତ୍ୟାଦି ପରି ଯୋଗାଣ ସ୍ଥିର ଥିବା ଦ୍ରବ୍ୟ କ୍ଷେତ୍ରରେ ଏହି ସୂତ୍ର କାର୍ଯ୍ୟକାରୀ ନାହିଁ। ଦେଖ, ମୁଁ କହିଛି ଯେ ଯେଉଁଗୁଡ଼ିକର ଦ୍ରବ୍ୟ ମାନେ ଦର ବଢ଼ିଲେ ଯୋଗାଣ ବଢ଼ିବ, ଏଇଟା ହେଉଛି ଯୋଗାଣ ସୂତ୍ର। କିନ୍ତୁ ଦେଖ, ଏମିତି କିଛି ଜିନିଷ ଅଛି ଯାହାର ଯୋଗାଣ ଆମେ ବୃଦ୍ଧି କରିପାରିବା ନାହିଁ। କ'ଣ ସବୁ ସେ ଜିନିଷ? ଯେମିତି ପୁରାତନ ମୁଦ୍ରା, ପୁରାତନ ମୁଦ୍ରା ଅଛି, ସେଗୁଡ଼ାକର ଆମେ ଯୋଗାଣ ବୃଦ୍ଧି କରିପାରିବାନି। ବିରଳ ଚିତ୍ରକଳା, ପୁରୁଣା ସବୁ ଚିତ୍ରକଳା କାରୁକାର୍ଯ୍ୟ ଯେଉଁମାନେ ଆଗରୁ ପୂର୍ବପୁରୁଷମାନେ କରିକି ଅଛନ୍ତି କି ଯେଉଁଗୁଡ଼ାକ ସବୁ ବିରଳ, ଦେଖିବାକୁ ବହୁତ ରେୟାର ମିଳୁଛି ଯେଉଁ ଜିନିଷ ଗୁଡ଼ାକ, ସେଗୁଡ଼ାକ ଆମେ କେବେ ହେଲେ ତାର ଯୋଗାଣ ବୃଦ୍ଧି କରିପାରିବା ନାହିଁ। ତ ଏ କ୍ଷେତ୍ରରେ କେବେ ହେଲେ ଯୋଗାଣ ସୂତ୍ର କାର୍ଯ୍ୟ କରିନଥାଏ। ତାପରେ 3 ନମ୍ବର ପଏଣ୍ଟ ହେଉଛି, ନିକଟ ଭବିଷ୍ୟତରେ ଦର ପରିବର୍ତ୍ତନ ଆଶା ଥିଲେ ଏହି ସୂତ୍ର କାର୍ଯ୍ୟକାରୀ ନାହିଁ। ଯଦି ଭବିଷ୍ୟତରେ କୌଣସି ଦ୍ରବ୍ୟର ଦର ବୃଦ୍ଧି ପାଇବାର ଆଶା ଥାଏ କି ପରିବର୍ତ୍ତନ ହେବାର ଆଶା ଥାଏ, ତାହେଲେ ବର୍ତ୍ତମାନ ପରିସ୍ଥିତିରେ ତମେ ତାର ଯେତେ ବି ଯୋଗାଣ ବୃଦ୍ଧି କଲେ ସେ ସେଠି ଯୋଗାଣ ସୂତ୍ର କାର୍ଯ୍ୟକାରୀ କରିନଥାଏ। ତ ଏଗୁଡ଼ାକ ହେଉଛି ସୂତ୍ରର ସୀମାବଦ୍ଧତା। ଆଶା କରୁଛି ତୁମେମାନେ ସମସ୍ତେ କୋଶ୍ଚିନ୍ଟିକୁ ଭଲ ଭାବରେ ବୁଝିପାରିଥିବ। କାହାର ଯଦି କିଛି ବା ଡାଉଟ୍ ରହୁଛି ତାହେଲେ ମୋତେ କମେଣ୍ଟ କରିକି ଜଣାଅ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।